ଗର୍ବ, ଆମର ବଙ୍ଗାଳୀର ଅସ୍ମିତାକୁ ଆମକୁ ବଞ୍ଚେଇବାକୁ ପଡ଼ିବ, ଏଇ ବର୍ତ୍ତମାନ ନାରା ବର୍ତ୍ତମାନ ଲଗେଇଛନ୍ତି। ଆଉ ଲୋକମାନଙ୍କ ଭିତରେ ଗୋଟେ ଗଭୀର ପ୍ରଭାବ ମଧ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ବଙ୍ଗରେ ମଧ୍ୟ ଏଇ ଅସ୍ମିତା ଲୋକଙ୍କ ଭାବନାକୁ କ୍ଷତି କରୁଛି। ଯଦି ବିଜେପି ଆସିବ, ସେ ତ ହିନ୍ଦୀ ବେଲ୍ଟର ଲୋକ, ସେମାନେ ହେଉଛନ୍ତି ବାହାର ଦେଶୀ, ପରଦେଶୀ, ଏମିତି ଭାବରେ ସେ କରାଯାଉଛି। ତାପରେ ଆଉ ଗୋଟେ ଚ୍ୟାଲେଞ୍ଜ କଥା ମମତା ବାନାର୍ଜୀଙ୍କ ପାଇଁ ରହିଛି, ଯୋଉଟାକି ପଶ୍ଚିମବଙ୍ଗର ମୁସଲିମ ଭୋଟ, ଯାହାକି ଦୀର୍ଘ ଦିନ ଧରିକି ମମତାଙ୍କ ବାନାର୍ଜୀଙ୍କ ପାଖକୁ ଯାଉଥିଲା। ମୁସଲିମ ଲୋକମାନେ ସମସ୍ତେ ମମତା ବାନାର୍ଜୀଙ୍କୁ ସପୋର୍ଟ କରୁଥିଲେ। କିନ୍ତୁ ଏବେ କିଛି ଜାଗାରେ ସାମାନ୍ୟ ଅସନ୍ତୋଷ ଦେଖାଯାଉଛି ଏବଂ ମୁସଲିମ ମାନେ କେହି କେହି କହୁଛନ୍ତି ଯେ ବିଜେପି ଆସିବା ଦରକାର। ତାର କାରଣ ହେଉଛି ଯେ ସେମାନେ କହୁଛନ୍ତି ଚାକିରି ନାହିଁ, ବିକାଶ ନାହିଁ, ଲୋକମାନେ ଆଶା କରିକି ରହୁଛନ୍ତି ପରିବର୍ତ୍ତନ ଦେଖିବେ ବୋଲି, ସେମିତି କିଛି ପରିବର୍ତ୍ତନ ନାହିଁ। କୋଲକାତା ଯୋଉ ଅସନାକୁ ସେଇ ଅସନା। କେତେକ ସ୍ଥାନରେ ଯଦି ଦେଖିବେ, ସ୍ଥାନୀୟ ନେତାଙ୍କର ବ୍ୟବହାର ଏତେ ପରିମାଣରେ ଖରାପ ହେଉଛି କି ଯାହାଫଳରେ କି ମାନେ ଛୋଟ ଛୋଟ ଦଳ ମଧ୍ୟ ଏଇ ଭୋଟକୁ ଭାଗ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବେ କୋଲକାତା ନିର୍ବାଚନ ନିହାତି ଭାବରେ, ୱେଷ୍ଟବେଙ୍ଗଲ ନିର୍ବାଚନ ବର୍ତ୍ତମାନ ରୋଚକ, ଯାହାକୁ ସମସ୍ତେ ମାନେ ଆଶା କରୁଛନ୍ତି ଯେ ପୂର୍ବ ନିର୍ବାଚନ ଭଳିଆ ଏଥର ହବନି, ଏଥର ମମତା ବାନାର୍ଜୀଙ୍କର ସଂଖ୍ୟା କମିବ। ଆଉ ଏସ୍ଆଇଆର୍ ରିପୋର୍ଟକୁ ଯଦି ଦେଖିବେ ଆପଣ, ମୁସଲିମ ଭୋଟ ଯେଉଁ ଆପଣ ଭାବୁଥିଲେ ଯେଉଁ 70%, ଯଦି ଆମେ ଦେଖିବା 70% ଲୋକ ହେଉଛନ୍ତି ୱେଷ୍ଟବେଙ୍ଗଲରେ ମୁସଲିମ ଅଛନ୍ତି। କିନ୍ତୁ ଏସ୍ଆଇଆର୍ ରିପୋର୍ଟରୁ ଯେଉଁ ମୃତ ଲୋକଙ୍କର ନାଁ ବା ଡେଡ୍ ଭୋଟ ଗୁଡ଼ାକ ରହିଛି, ସେଗୁଡ଼ାକ ହଟାଯାଇଛି। ଯଦି ସେଗୁଡ଼ାକ ହଟାଯାଇଛି, ତାହେଲେ ତ ମୁସଲିମ ଭୋଟ ଦିଦିଙ୍କ ପାଖରେ କମିବ। ଯଦି ଓଡ଼ିଆ ଅସ୍ମିତା ଭଳି ବଙ୍ଗାଳୀ ଅସ୍ମିତାକୁ ନେଇକି ଦିଦି ପ୍ରଚାର କରିବେ, ହୁଏତ ବେଙ୍ଗଲୀ ମାନଙ୍କ ଭିତରେ ଗୋଟେ ଆସିଯିବ ନା ବଙ୍ଗାଳୀ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ, ତେଣୁ ଆମକୁ ଦିଦିକୁ ଭୋଟ ଦେବାକୁ ପଡ଼ିବ। ଅପରପକ୍ଷେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ଆଶା କରୁଛି ଯେ ଭୋଟଟା ନିହାତି ଭାବରେ ଭାଗ ଭାଗ ହେବ, କିଛି କମିବ ଏବଂ ତାର ମଧ୍ୟ ବିଜେପି ତାର ଲାଭ ଉଠେଇବ। କାରଣ ଯେତେବେଳେ ମୃତ ଭୋଟ ତାଙ୍କୁ ମିଳିବ ନାହିଁ, ନିହାତି ଭାବରେ ବିଜେପି ସରକାର ପୁଣି ଥରେ ଆସିବ ବୋଲିକି ଏତେ ଦିନ ପରେ ଯେମିତି ଓଡ଼ିଶାରେ ଓଡ଼ିଆ ଅସ୍ମିତା ଆସିଲା, ଓଡ଼ିଆ ମାନେ ବିଜେପିର ଜିତ୍ ହେଲା, ଠିକ୍ ସେମିତି ବିଜେପି ଭାବୁଛି କିଛି ଦିନ ପରେ ଏବେ ନିହାତି ଭାବରେ ପୁଣି ବିଜେପି ଆସିବ, କାରଣ ସମସ୍ତେ ବର୍ତ୍ତମାନ ଅବକି ବାର ମୋଦି ସରକାର ବୋଲିକି ଭାବୁଛନ୍ତି। କିନ୍ତୁ ୟା ଭିତରେ ଦେଖାଯାଉଛି ପ୍ରତିଶୋଧ ଅସ୍ମିତାର ଭୋଟ ଗଣିତରେ ଗୋଟେ ବଡ଼ ଖେଳ ହେଇଯାଇଛି, ଯାହାକି ଆପଣ ଯଦି ବର୍ତ୍ତମାନ ୱେଷ୍ଟବେଙ୍ଗଲର ନିର୍ବାଚନକୁ ଦେଖିବେ, ଏଇଟା ଗୋଟେ ସିନେମା ଭଳିଆ ଲାଗୁଛି, ଗୋଟେ ଫିଲ୍ମ ଭଳିଆ ଲାଗୁଛି, କାରଣ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ଆସୁଛି, ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ନିଶ୍ଚିତ ଭାବରେ ଏହା ନିର୍ଣ୍ଣୟ କରିବ।